ତାରାତାରିଣୀ ପୀଠରେ ଶ୍ରୀମଦ ଭାଗବତ କଥା ମହୋତ୍ସବ ଆୟୋଜିତ। ଅନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘ ଅଙ୍କୁଶପୁର ଶାଖା ପକ୍ଷରୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟସ୍ଥ ମା ତାରାତାରିଣୀ ପୀଠରେ ଏକ ଭବ୍ୟ ଶ୍ରୀମଦ ଭାଗବତ କଥା ମହୋତ୍ସବ ଆୟୋଜନ ହୋଇଯାଇଛି। ମୁଖ୍ୟ ପ୍ରସଙ୍ଗ ଅଜାମିଳ ଚରିତ। ଏହି ସପ୍ତାହ ବ୍ୟାପୀ ମହୋତ୍ସବରେ ଶ୍ରୀମଦ ଭାଗବତର ଏକ ଅତି ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଜାମିଳ ଚରିତ ବା ନାମ ମାହାତ୍ମ୍ୟ ଉପରେ ଆଲୋକପାତ କରାଯାଇଛି। ଭଗବାନଙ୍କ ନାମ ସଂକୀର୍ତ୍ତନ ଦ୍ୱାରା ଜଣେ ବ୍ୟକ୍ତି କିପରି ସମସ୍ତ ପାପରୁ ମୁକ୍ତି ପାଇଁ ପରମ ଗତି ପ୍ରାପ୍ତ କରିପାରିବେ, ତାହା ଏହି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବକ୍ତା ଓ ଅତିଥି ଭାବେ ଇସ୍କନ ଭୁବନେଶ୍ୱର ବିଶିଷ୍ଟ ପ୍ରବକ୍ତା ଶ୍ରୀପାଦ ଅକ୍ଷୟ ହରି ଦାସ ନିଜର ସୁଲଳିତ କଣ୍ଠରେ ଭାଗବତ କଥା ପରିବେଷଣ କରି ଶ୍ରଦ୍ଧାଳୁମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଜଗତଗୁରୁ ଶ୍ରୀ ଏସ୍.ଇ. ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନରେ ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆ।